Hello friends, good morning, welcome to my channel. ଆଉ ଆଜି ହେଉଛି ମୋର ଫାଷ୍ଟ ଭିଡ଼ିଓ। ଭିଡ଼ିଓଟା ମୁଁ ବହୁତ ସକାଳୁ ଷ୍ଟାର୍ଟ କରି ଭାବୁଥିଲି, କିନ୍ତୁ କେମିତି କରିବି, କ'ଣ କରିବି, ସେୟା ଭାବି ଭାବି ବହୁତ ଲେଟ୍ ହେଇଗଲାଣି। ଲେଟ୍ ନୁହଁ, 8:30 ହେଇଛି। ଆଉ ମୁଁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରୁଛି। ତ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଉ ମୁଁ ଜମା ଗାଧେଇନି, ମୁଁ ଜଷ୍ଟ ୱାକିଂ କରିକି ଆସିକି ରୋଷେଇ ବ୍ରେକଫାଷ୍ଟ ପାଇଁ ସବୁ ପ୍ରିପାରେସନ୍ କରୁଛି। ତ ଘାଣ୍ଟ କରି ମୁଁ ବନେଇ ସାରିଲିଣି, ମିକ୍ସ କରି, ଯେଉଁଟାକି ଆମ ବ୍ରହ୍ମପୁରର ମାନେ ସମସ୍ତଙ୍କର ଫେଭରେଟ୍, ଆମମାନଙ୍କୁ ତ ବହୁତ ଭଲ ଲାଗେ। ତ ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ମୁଁ ଟିକେ ନର୍ଭସ୍ ଅଛି। ମୁଁ କ'ଣ କହିବି, ଆଗରୁ ବହୁତ କିଛି ଭାବୁଥାଏ, କିନ୍ତୁ କହିଲା ବେଳେ କିଛି ବି ମନେ ପଡ଼େନି, ଏଇଠୁ କୁଆଡ଼େ ପଳେଇଯାଏ। ତ କଥା ହେଉଛି ସେଇଆ। ତ ଝିଅ ମୋର କ୍ଲାସ୍ କରୁଛି। ଆଉ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମୋର ଲାଇକ୍ କରିଦିଅନ୍ତୁ। ତ ମୋର ଛୋଟ ପରିବାର, ଆଉ ଆପଣମାନେ ମୋ ଭିଡ଼ିଓରେ ଦେଖିବେ ମୋର ଦୁଇଟା ଝିଅ, ଯେଉଁମାନଙ୍କ ସହିତ ମୁଁ ବ୍ଲଗିଂ କରିବି। ଆଉ ମୋ ହଜବେଣ୍ଡ ତ ଅଫିସ୍ ଯିବେ। ତ ସେୟା ହେଲା କଥା। ତ ଚାଲନ୍ତୁ, ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି ଦେଖାଉଛି ଆପଣମାନଙ୍କୁ। କ'ଣ କରୁଛୁ ବୁଢ଼ୀ? ମ୍ୟାଗି, ମ୍ୟାଗି, ଇପି। ସକାଳୁ ସକାଳୁ ଲଗେଇଛି ଇପି ନହେଲେ ମ୍ୟାଗି ଦିଅ। କ'ଣ ଖାଇବି ସୋନା? ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ବୋଲ। ତ ତମେ କ'ଣ ଜିଦ୍ଦି କରୁଛ? ଇଏ ମ୍ୟାଗି ଖାଇବ ବୋଲି ଜିଦ୍ଦି କରୁଛି, କିନ୍ତୁ ଆପଣମାନେ କୁହନ୍ତୁ, ସକାଳୁ ସକାଳୁ ମ୍ୟାଗି ଖାଇଲେ ଭଲ? ଭଲ ନୋ, ସକାଳୁ ହେଲ୍ଦି ବ୍ରେକଫାଷ୍ଟ। ଆଉ ଗୁସ୍ସା ହେଇଗଲା। ତ ଚାଲନ୍ତୁ, ଦୋସା ବନେଇବି। ଆଉ ଏଠି ଦେଖନ୍ତୁ, ଘାଣ୍ଟ କରି ମୁଁ ବନେଇ ସାରିଲିଣି। ଆଉ ଲଞ୍ଚ ପାଇଁ ବି ମୁଁ ପ୍ରିପାରେସନ୍ କରିଦେଲିଣି। ଆଉ ଲଞ୍ଚ ପାଇଁ ଦେଖନ୍ତୁ, କରେଲା ଭଜା ବସେଇଛି ଆଉ ଏଠି ଭାତ ବି ବସେଇଛି। କହିବେ ଏତେ ସକାଳୁ ଲଞ୍ଚ ପାଇଁ ବି? କେବେ କେବେ ନା ମୁଁ କ'ଣ କରେ, ବ୍ରେକଫାଷ୍ଟ ସହିତ ଲଞ୍ଚ ବି ମାନେ ପ୍ରାୟ ବନେଇ ଦିଏ। ତରକାରୀ ପତ୍ର ରଖିଥାଏ ପରେ କରିବା ପାଇଁ, କିନ୍ତୁ ଭାତ ଡାଲି ଯାହା ବି ଦରକାର ମୁଁ ବନେଇ ଦେଇଥାଏ। ତ ସେୟା ହେଉଛି କଥା, କାହିଁକିନା ଦୁଇଟା ଝିଅ ଅଛନ୍ତି, ସେମାନଙ୍କୁ ବି ଟାଇମ୍ ଦେବାକୁ ପଡ଼େ। ତ ସେଥିଲାଗି ମୁଁ ବେଳେବେଳେ କ'ଣ କରେ, ବ୍ରେକଫାଷ୍ଟ ସହିତ ଲଞ୍ଚର ବି ଅଧା ଅଧି ସାରି ଦେଇଥାଏ। ତ ଯେତେବେଳେ ମୁଁ ଦୋସା ବନେଇବି, ଆପଣମାନଙ୍କ ସହିତ ମିଶୁ। ଦିଶା ଏତେ ଜିଦ୍ଦି କଲା ଯେ ମୋତେ ତା ପାଇଁ ମ୍ୟାଗି ବନେଇବାକୁ ପଡ଼ିଲା ନା ଦିଶୁ? ଆସ ବାବୁ, ଆସ। ଆଉ ଏଇଟା ଝିଅର। ଆଉ ମୁଁ ସବୁ ଦୋସା ବନେଇ ସାରିଛି, 5ଟା ଦୋସା ବନେଇଛି। Don't shout, Disha, please quiet.
Papa,
Disha, Disha ଦିଦି ସହିତ ମ୍ୟାଗି ସେୟାରିଂ କରୁଛି।
Oh, electric Maggi.
ଆଉ ମୁଁ ବନେଇଛି ଟମାଟୋ ଚଟଣି ବି ଆଉ ଘାଣ୍ଟ କରି, ମିକ୍ସ କରି।
Maggi is yummy for tummy.
ଆଉ ଇଏ ହେଉଛି ମୋ ବଡ଼ ଝିଅ।
Yummy.
ସିଏ ହେଉଛି ଛୋଟ ଝିଅ।
Yummy tummy. Magire. Magire, magire.
네, 한 어려. 저, 저, 저 오잖아. 저.
ଘାଣ୍ଟ ତରକାରୀ ଆମ ସମସ୍ତଙ୍କର ଫେଭରେଟ୍, ଖାସ କରି ଆମ ବାବୁଙ୍କର ନା ବାବୁ? ଘାଣ୍ଟ ମାନେ ପାଗଳ।
ଆଉ ଗଞ୍ଜାମିଆ ମାନେ ବହୁତ ଘାଣ୍ଟ ଖାଆନ୍ତି, ସମସ୍ତଙ୍କ ଘରେ ଘାଣ୍ଟ ହେଇଥିବ। ଆଉ ଏଠି ମୋ ଝିଅ ଛାଡ଼ିଛି ତରକାରୀ, ତ ତାକୁ ମୁଁ ସଫା କରୁଛି। ଆଉ ସମସ୍ତଙ୍କ ବ୍ରେକଫାଷ୍ଟ ସରିଲାଣି, ବର୍ତ୍ତମାନ ସଫା କରିବି, ତାପରେ ଯିବି ଗାଧେଇବାକୁ। ତାପରେ ଆଜି ଲଞ୍ଚରେ ବି ଭାତ ତ ବସେଇ ସାରିଛି, ଆଉ ମିକ୍ସ କରି ଟିକେ ବଳିଛି, ତ ଲଞ୍ଚରେ ହେଇଯିବ। ଆଉ କଲରା ଭଜା କରିଛି, ଆଉ ଶାଗ ଅଛି, ଶାଗ ବି କରିବି, ମୁନିକା ଶାଗ ମୁଗ ଦେଇକି ବନେଇବି। ତ ଏତିକି ହେବ ଆଜି ଲଞ୍ଚ ପାଇଁ। ଚାଲନ୍ତୁ ବାସନ ଫାସନ ସଫା କରିବି, କ୍ଲିନ୍ କରିବି, ଗାଧେଇବି, ତାପରେ ମିଶୁଛି। ଆଉ ଚାଲନ୍ତୁ ବାସନ ବି କ୍ଲିନ୍ କରିଦେବା। ବାସନକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲେ ଭଲ ଲାଗେ, ରଖିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। ବାସନ ଏମିତି ସିଙ୍କରେ ପଡ଼ିଥିବ ବିଲକୁଲ ଭଲ ଲାଗେନି। ତ ମୁଁ ସବୁବେଳେ ସାଙ୍ଗେ ସାଙ୍ଗେ କାମ ସାରିଦିଏ, ବାସନ କେବେ ବି ମୁଁ ପକାଏନି ସିଙ୍କରେ। ଚାଲନ୍ତୁ ଫଟାଫଟ ମାଜିଦିଏ। ଆଉ ସେପଟେ ମୋର ଭାତ ବସିଛି, ହେଇନି, କାହିଁକିନା ଉଷୁନା ଭାତ ତ ଟିକେ ଟାଇମ୍ ଲାଗିବ, ତାହେଲେ ସେ ଆରାମସେ ହେବ। କିଏ ଗୋଟେ ଡାକିଲାଣି, ଦେଖେ କିଏ ଡାକୁଛି। ଆଉ ଦେଖନ୍ତୁ ମୋ ହଜବେଣ୍ଡ ଆଣିଛନ୍ତି, ଏତେ ପରିବା ଅଛି ଫେର୍ ବି ଧରିକି ଆସିଛନ୍ତି, ତାଙ୍କୁ ଲୋଭ ଲାଗିଲେ ସେ ଧରିକି ଆସିଛନ୍ତି। ଦେଖନ୍ତୁ ବର୍ତ୍ତନ ପୁରା ସଫା କରିଦେଲି, ସିଙ୍କ ମୋର କ୍ଲିନ୍। ଆଉ ଏଠି ଏତିକି ବଳିଛି ପିଠଉ, ତ କାଲିକି କାମରେ ପଳେଇ ଆସିବ, କାଲି ମୋତେ ଏତେ ମେହନତ କରିବାକୁ ପଡ଼ିବନି। ଆଉ ଏଠି ଟିକେ ତରକାରୀ ବଳିଥିଲା, ତାକୁ ବି ବାହାର କରିଦେଇଛି। ତ ଏଇଟା ଯିବ ଫ୍ରିଜ୍କୁ, ନହେଲେ ସବୁ ଖଟା ହେଇଯିବ, ଆଉ କେହି ଖାଇବେନି। ତ ତାକୁ ମୋତେ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଆଉ ଏବେ ଯିବି ମୁଁ ଗାଧେଇ। ଆଉ ସବୁବେଳେ ଚେଷ୍ଟା କରିବେ ଘର କ୍ଲିନ୍ ରଖିବା ପାଇଁ। ମୋର ତ ସବୁବେଳେ ଚେଷ୍ଟା ଥାଏ ଯେ ଘର ମୋର କେମିତି ସଫା ରହିବ, କାହିଁକିନା ଘର ଯେଉଁ ପର୍ଯ୍ୟନ୍ତ ସଫା ନ ରହିଛି ମୋ ମୁଣ୍ଡ କ'ଣ ହେଇଯିବ। ତ ସେୟା ହେଉଛି କଥା। ତ ସବୁବେଳେ ଘର କ୍ଲିନ୍ ରଖନ୍ତୁ। ଆଉ କିଚେନ୍ରେ କାମ ସରିଲା ମିନ୍ସ ସାଙ୍ଗେ ସାଙ୍ଗେ ଆପଣ କ୍ଲିନ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ନା ଗୋଟେ ପଜିଟିଭ୍ ଏନର୍ଜି ମିଳିବ। ତ ସବୁବେଳେ ସେୟା, ମୋର ଘର ମାନେ କ୍ଲିନ୍ ରହିବା ଦରକାର, ତାହେଲେ ଯାଇକି ମୋ ମୁଣ୍ଡ ଠିକ୍ ରହିବ। ଆଉ ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ ଏତେ ଗନ୍ଦା ଗନ୍ଦା, ତାଙ୍କୁ ବି ପସନ୍ଦ ନାହିଁ। ତ ମୁଁ ଘର କ୍ଲିନ୍, ଆଉ ଏ ଘର କ୍ଲିନ୍ କରିକି ନା ମୁଁ ବହୁତ ଗାଳି ବି ଖାଇଛି। ମୋ ମମି ତ ବହୁତ ଗାଳି ଦେବେ, କହିବେ ଖାଲି ଘର ସଫା କରୁଛୁ କରୁଛୁ, ଟିକେ କ'ଣ ଦେଖିବି ନା ଝାଡ଼ୁ କରିବି ପୋଛା ମାରି ଖାଲି ଚାଲିଥିବ। ଏଇଟା ନୁହଁ ଯେ ମୁଁ ଭିଡ଼ିଓ ବନାଉଛି ବୋଲି ଆପଣମାନଙ୍କୁ କହୁଛି, ବିଲକୁଲ ବି ନୁହଁ। ମୁଁ ଘର ବହୁତ କ୍ଲିନ୍ ରଖେ। ଆଗକୁ ମୋର ହୋମ୍ ଟୁର୍ ଭିଡ଼ିଓ ବି ଆସିବ, ତ ଆପଣ ଦେଖିବେ। ଆଉ ରହିଲା, ଏବେ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ବହୁତ କାମ ଅଛି। ଭାତ ତ ବସେଇଛି, ଭାତ ହେଇଯିବ, ଆଉ ଝିଅକୁ ପଢ଼େଇବି। ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ ସାରିଦିଏ, ଆଉ ଟିକେ ଟିକେ ରଖିଥାଏ, ନହେଲେ ପ୍ରାୟତଃ ମୋର ସରେଇ ଦେଇଥାଏ, କାହିଁକିନା ମୋତେ ମୋ ଝିଅକୁ ବି ଟାଇମ୍ ଦେବାର ଅଛି। ଦୁଇଟା ଛୁଆ ଆପଣ ଦେଖୁଥିବେ, ଦୁଇଟା ଛୁଆକୁ ସମ୍ଭାଳିବା ଏତେ ମାନେ ସହଜ ନୁହଁ, ଏକଲା ଆମେ ଏଇଠି ରହୁଛୁ। ତ ସେୟା ହେଲା କଥା। ତେବେ ଗାଧେଇବି, ଆସିବି, ଝିଅକୁ ପଢ଼େଇବି, ସେ ଦୁଇ ଜଣଙ୍କୁ ବି ଗାଧେଇ ଦେବି, ତାପରେ ବସେଇବି ପଢ଼ିବା ପାଇଁ। ଆଉ ଖାଲି ଶାଗ ବନେଇବି, ଭାତ ତ ହେଇଗଲାଣି, ଖାଲି ଶାଗ ହେବ। ତ ଚାଲନ୍ତୁ ଗାଧେଇକି ଆସିଲା। ଦେଖନ୍ତୁ କଡ଼େଇ ବସେଇ ଦେଲିଣି, ମୁଁ ଗାଧେଇକି ଆସିସାରିଲିଣି। ଆଉ ଗାଧେଇକି ଆସିକି ନା ଶାଗ ବନେଇବି କହୁଥିଲି, ତ ଶାଗ ବନେଇବି। ଆଉ କଡ଼େଇ ଏଠି ଗରମ ପାଇଁ ବସେଇ ଦେଇଛି, ଟିକେ ତେଲ ଦେଇଦେବା। ତେଲ ତାତିଗଲାଣି, ତ ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲାଣି, ଟିକେ ସରି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆକୁ ଭଲସେ ଟିକେ ଭାଜିଦେବା। ଭଲସେ ଭାଜି ହେଇଗଲାଣି, ଟିକେ ରଖିଥିଲି ଟିକେ ଲୁଣ ଦେଇକିରି ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେବା। ଆକୁ ଢକେଇ ଦେବା ଆଉ ୟାକୁ ସିଝିବାକୁ ଦେବା। ଡାଲି ଟିକେ ସିଝିଗଲାଣି ନା, ଟିକେ ବାଇଗଣ କାଟିଥିଲି ଆଉ ମୋ ପାଖରେ କିଛି ପରିବା ନାହିଁ ଏଥିରେ ପକାଇବା ପାଇଁ, ଖାଲି ବାଇଗଣ ଥିଲା ତ ବାଇଗଣ ପକାଇ ଦେଇଛି। ଆଉ ୟାକୁ ବି ଟିକେ ସିଝିବାକୁ ଦେବା, ତାପରେ ଶାଗ ପକାଇବା। ଏବେ ପକାଇଦେବା ଶାଗ। ଶାଗକୁ ଭଲସେ ଧୋଇ ଦେଇଛି, ତାପରେ ଶାଗ ଦେଇଦେବା। ଏଇଟା ମୁନିକା ଶାଗ। ମୁନିକା ଶାଗ ଆମର ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମୁନିକା ଶାଗଟା ବହୁତ ଭଲ ବି ଦେହ ପାଇଁ। ବିପି ଯାହାର ଥିବ ନା, ସେମାନେ ନିହାତି ଖାଇବା ଦରକାର ଏ ମୁନିକା ଶାଗ। ଘାଣ୍ଟି ଦେବା। ଆଉ ଟିକେ ଘୋଡ଼େଇ ଦେଲେ ନା ଶାଗଟା ଟିକେ ନହିଯିବ। ଆଉ 5-10 ହଉ ଯା, ହଉ ଯା। ଲେଖ G H. Yes, H. ଦିଶା ଲେଖୁଛି ABCD।
ମୁଁ ଏଇଠି ମୋର ଏଇଟା ଲେଖୁଛି, ପାପା ଯୋଉ ପ୍ରିଣ୍ଟ କରିକି ଆଣିଛନ୍ତି।
ଆଉ ତ୍ରିଷା ମାମା ପାଇଁ ଆମର ସବୁବେଳେ ଏମିତି ଜେରକ୍ସ ବାହାର କରାଯାଏ ଆଉ ସିଏ ଲେଖେ। ଏଇଟା ବହୁତ ସୁବିଧା ଲାଗେ ଜେରକ୍ସ କାଟିଦେଲେ। I.
ଆଉ ମୁଁ ଏଇଠି କୁକିଜ୍ ଖାଉଛି।
ଆଉ ସେପଟେ ମୋର ଶାଗ ବସିଛି। ଜେ। ଆଉ ଦିଶା ଏଇଠୁ ଜେଡ୍ ଲେଖି ଦଉଛି, ଲେଟର ବି ପ୍ରାୟ ଚିହ୍ନି ଦଉଛି।
ନା କହିପାରୁନି, ନା ଭୁଲି ଯାଉଛି।
ନା, ମଝିରେ ମଝିରେ ଗୋଟେ ଗୋଟେ ଭୁଲିଯାଏ। କେ।
କେ।
ୟେସ୍, କେ। ଚାଲନ୍ତୁ, ଏଠି ମୁଁ ମୋ ଝିଅମାନଙ୍କୁ ଟିକେ ପଢ଼େଇ ଦିଏ, ତାପରେ କଥା ହେବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ଏଠି ମୋ ଶାଗ ରେଡ଼ି ହେଇଯାଇଛି, ମୁଁ ମଝିରେ ଆସିକି ଚେକ୍ କରୁଥିଲି। ଆଉ ଦେଖନ୍ତୁ, 1 ବାଜିଲାଣି, ତ ମୁଁ ଏଇଠି ଏମାନଙ୍କର ଲଞ୍ଚ ରେଡ଼ି କରିଦେଇଛି। ଆଉ ଲଞ୍ଚରେ ଆଜି ଭାତ, ଶାଗ ଆଉ ଯେଉଁ ସକାଳେ ତରକାରୀ ବନେଇଥିଲି ସେୟା, ଆଉ ଏମାନଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ଆଉ ଦିଶା ଲେମ୍ବୁ ଖାଇବ, ଦିଶାକୁ ଲେମ୍ବୁ ବହୁତ ପସନ୍ଦ।
ମତେ ବି ପସନ୍ଦ ଲେମ୍ବୁ।
ଦିଶା ନା ଭାତରେ ଟିକେ ଲେମ୍ବୁ ପକେଇଦେଲେ ତାକୁ ଭଲ ଲାଗେ। ତ ଏହା ଆଜିର ଲଞ୍ଚ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ତାକୁ ବି ପ୍ରେସ୍ କରିବେ, ତାକି ମୁଁ ଯେବେ ବି ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ନିହାତି ଭାବରେ ମୋତେ ମୋଟିଭେଟ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ନିହାତି ଦିଅନ୍ତୁ।
ଆଉ କମେଣ୍ଟ ନିହାତି କରିବେ, କମେଣ୍ଟ କରିବେ, ଭଲ ଲାଗୁ ନ ଲାଗୁ, ଆପଣଙ୍କୁ କ'ଣ ଲାଗିଲା କ'ଣ ନାହିଁ ଭିଡ଼ିଓରେ ନିହାତି କମେଣ୍ଟ କରନ୍ତୁ ଆଉ ସଜେଷ୍ଟ ବି କରନ୍ତୁ ଆଗକୁ ମାନେ ଆଉ କେମିତି କଲେ ଭିଡ଼ିଓ ଭଲ ଲାଗିବ କି କ'ଣ, ଆଉ ଭିଡ଼ିଓ କେମିତି ଲାଗିଲା, ଆପଣ ଯାହା ଇଚ୍ଛା କମେଣ୍ଟ କରିପାରିବେ। ମାନେ ଭିଡ଼ିଓକୁ ଦେଖିକି ଭଲ ଲାଗିଲେ ବି ନ ଲାଗିଲେ ବି କରିବେ, କାହିଁକି ନା କିଛି ତ ଶିଖିବାର ଅଛି। ତ ନିହାତି ଭାବରେ କହିବେ କମେଣ୍ଟରେ। ତ ଆଜି ପାଇଁ ଏତିକି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଜାଣିନି ଭିତରୁ କେତିକି କାଟିବି କେତିକି ରଖିବି। ତ ସେୟା ହେଉଛି କଥା। ସତରେ ଭଲ ଲାଗିଲେ ନିହାତି ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବି ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦି ଝିଅ ଏଠି ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ଦିଶାକୁ ଖୁଆଇବି ମୁଁ। ତ ସେୟା ହେଲା କଥା, ରହୁଛୁ, ବାଏ।
ନା, ମୁଁ ଧୀରେ। ଧୀରେ।